କ'ଣ ହେଇଛି?
ବସ। ହଁ, କ'ଣ ପାଇଁ ବସିବା କହିବି।
ଆଉ ଥରେ ବସ।
ହଁ, ଯେତେ ନୁହେଁ
ନିଜେ ଯେତେ ନିଜକୁ ଛୋଟ କରିପାରିବ।
ଗୋଟେ କଥା ସମସ୍ତେ ଲକ୍ଷ୍ୟ କରିବ, ଯଦି ଆଖପାଖକୁ ବିଜୁଳି ମାରିବ ନା, ଆମ ଚୁଟି କିଛି ସମୟ ପୂର୍ବରୁ ସଂକେତ ଦେବ।
କାରଣ
ଯଦି ବିଜୁଳି ମାରୁଥିବ, ଆମ ଚୁଟି କିଛି ସମୟ ପୂର୍ବରୁ ସଂକେତ ଦେବ, ଯଦି ଆଖପାଖ 100 ମିଟର ଏରିଆ ଭିତରେ ମାରିବ। ହେଲା, ଯଦି କିଛି ମାନେ ସେଫ୍ଟି ଜାଗା ନାହିଁ।
କ'ଣ ଦବ? କ'ଣ ଦବ? ଚୁଟି ସଂକେତ ଦବ?
ଆଜ୍ଞା।
କେମିତି ପଇସାଟା କହିଲେ? ମୁଁ ବି ଜାଣିନି,
ଏଇଟା ସେ ଏଇ ପଛପଟ ଛିଡ଼ା ହବ।
ନାଇଁ ନାଇଁ, ଜାଣିନା ସତରେ।
ଚୁଟି ସଂକେତ ସେ ଜାଣିଛି, ଜାଣିଛି ସେ।
ନାଇଁ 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 ନାଇଁ, ସେ କଥା ନାହିଁ, ସେ ଜାଣିଥା, କାହିଁକିନା ମୁଁ ବି ଜାଣିନି, ମୁଁ ବି ଜାଣିନି ଯେହେତୁ ମୁଁ ବି ଜାଣିଲେ ଖାଲି ମୁଁ କହିବି।
ମୁଁ ସେଥିପାଇଁ ଅଛି। ଚୁଟି ସଂକେତ ଚୁଟି
ମୁଁ ତ ରିଏଲାଇଜ କରିନି, ଖାଲି ମୁଁ
ହଁ ହଁ,
ଜାଣିଛି ଆଉ।
ୟା ପୂର୍ବରୁ ଟ୍ରେନିଂ ନେଇଥିଲି।
ଆଚ୍ଛା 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 ଆଚ୍ଛା
ସେ ଟ୍ରେନିଂରେ ଆମକୁ କୁହାହେଇଥିଲା ଯେ ଏଇ ପଛପଟ ଚୁଟିରେ ଛିଡ଼ା ହବ, ମାନେ ସେଇଟା କେହି ମାନେ ଜାଣନ୍ତିନି।
ଆଚ୍ଛା। ହଠାତ୍ ଜାଣିନି, ହଁ, ହଠାତ୍ ମାରିବ ନା।
ହଁ, ହଠାତ୍ ଜାଣିପାରନ୍ତିନି, କିନ୍ତୁ ଛିଡ଼ା ହୁଏ।
ହଁ ହଁ ହଁ।
ତାର ବୈଜ୍ଞାନିକ କାରଣ ବି ଅଛି ପ୍ରାୟ। ମୁଁ ତ ଗବେଷଣା କରିନି, ମୁଁ କେତେବେଳେ ହେଇନି ମୋର ସେମିତି।
ଆଚ୍ଛା,
କିନ୍ତୁ ଯଦି ଗୃହରେ ଯଦି କୌଣସି ସେଫ୍ଟି ଜାଗା ନାହିଁ, ତାହେଲେ ଗୋଡ଼ ପୁରା ଲଗେଇବନି, ଗୋଡ଼ ପୁରା ପାଦଟା ପୁରା ଲଗେଇବନି, ଚେଷ୍ଟା କରିବ।
ବାସ୍, ଗୋଡ଼ ପାଦ ବି ଲଗେଇବେନି। ବହୁତ
ରିଜନଟା କଣ? ରିଜନଟା କଣ? ମାନେ କାହିଁକି ଲଗେଇବା
ଯଦି ବିଜୁଳି ଆମକୁ ମାରେ।
ରିଜନଟା ତାର ବୋଧ ହୁଏ।